তোমারে প্রণাম জানাই প্রেমী, তোমারে প্রণাম জানাই।
ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମର ମନ ସତ୍ରେ ବା ବ୍ରହ୍ମରେ ବିଚରଣ କରୁ, କିନ୍ତୁ ଶରୀରକୁ ଗେରୁଆ ବା ବିଭିନ୍ନ ରଙ୍ଗରେ ସଜାଇବା ପାଇଁ ବ୍ୟସ୍ତ ହୁଅନା। ତାହେଲେ ମନ ଶରୀରମୁଖୀ ହୋଇପଡ଼ିବ। ସତ୍ର ମୂର୍ତ୍ତ ପ୍ରତୀକ ହେଉଛନ୍ତି ଇଷ୍ଟ। ଠାକୁର କହିଛନ୍ତି, ଶରୀରକୁ ଗେରୁଆ ବା ନାନା ପ୍ରକାର ସାଜରେ ସଜାଇଲେ, ସନ୍ନ୍ୟାସୀ ହେଲେ ମନ ସବୁ ସମୟରେ ଶରୀରକୁ ଦେଖିବାରେ ଯିବ, କିପରି ଦେଖାଯାଉଛି, ଲୋକମାନେ କଣ କହୁଛନ୍ତି। ଯେପରି ମାଟି ଦେଇ ହାତୀ, ଘୋଡ଼ା, କଣ୍ଢେଇ, ଘଡ଼ି, ଗିନା, ଗ୍ଲାସ ତିଆରି କରାଯାଏ, କିନ୍ତୁ ମାଟି ହିଁ ରହେ। ଯେପରି ସୁନା ଦେଇ ହାର, ଚୁଡ଼ି, ମୁଦି କେତେ କଣ ତିଆରି ହୁଏ, କିନ୍ତୁ ତାହା ସୁନା। ବ୍ରହ୍ମ ମଧ୍ୟ ତା ହିଁ। ଯାହା ଭାଙ୍ଗି ଗଢ଼ି ତୁଟି ମଧ୍ୟ ତା ହିଁ, ତାହା ହିଁ ବ୍ରହ୍ମ। ଶରୀରକୁ ରଙ୍ଗାଇବାରେ ବ୍ୟସ୍ତ ହୋଇ ପଡ଼ିଲେ ମନ ଶରୀରମୁଖୀ ହୋଇପଡ଼ିବ। ତେଣୁ ସେ ଦିଗରେ ମନକୁ ବ୍ୟାପୃତ ନ ରଖି ଇଷ୍ଟଙ୍କଠାରେ ମସଗୁଲ କରି ରଖିବା, ଯାହାକି ଆମକୁ ଅନିଷ୍ଟଠାରୁ ଦୂରରେ ରଖିପାରେ। ଏହାଛଡ଼ା ଅନ୍ୟ ଉପାୟ ହିଁ ନାହିଁ।